ଶୁଭ ସକାଳ ପିଲେ, ମୁଁ ତୁମର ପ୍ରିୟ ମହେଶ୍ୱର ସାର୍ ତୁମମାନଙ୍କୁ ସ୍ୱାଗତ କରୁଛି ଅନଲାଇନ୍ MB କ୍ଲାସେସ୍କୁ। ପିଲେ, ଆଜି ଆମେ ତୁମ ଗଣିତ ଉତ୍ଥାନ ଅଭ୍ୟାସ ପୁସ୍ତକର ଏକ କାର୍ଯ୍ୟଫର୍ଦ୍ଦ କରିବା, କାର୍ଯ୍ୟ ଫର୍ଦ୍ଦ-33। ହଁ ପିଲେ, ଆଜିକୁ ଆମେ ଅନେକ କାର୍ଯ୍ୟଫର୍ଦ୍ଦ କରି ଆସିଲେଣି। ସେ କାର୍ଯ୍ୟଫର୍ଦ୍ଦକୁ ତୁମେ ପିଲେ ସମସ୍ତେ ଭଲ ଭାବେ ଦେଖିଛ, ବୁଝିଛ, ଲେଖିଛ, ସେଥିପାଇଁ ମୁଁ ବହୁତ ଖୁସି। ହଁ ପିଲେ, ମୁଁ ବହୁତ ଖୁସି ଅଛି। ତେବେ ପିଲେ, ଆଜି କାର୍ଯ୍ୟ ଫର୍ଦ୍ଦ-33 କ'ଣ ଆଲୋଚନା କରିବା? ତୁମେମାନେ ପ୍ରସ୍ତୁତ ଅଛ? Are you ready? Yes. ଚାଲ ପିଲେ, ତେବେ ସମୟ ମିଳିଛି, ଆଜି କାର୍ଯ୍ୟ ଫର୍ଦ୍ଦ-33କୁ ଟିକେ ଆଲୋଚନା କରିଦେବା। ଆଜି କାର୍ଯ୍ୟ ଫର୍ଦ୍ଦ-33ର ବିଷୟବସ୍ତୁ ବହୁତ ସୁନ୍ଦର ବିଷୟବସ୍ତୁଟେ ଅଛି। ତେବେ ପିଲେ, ଡେରି କରନି, ପାଖରେ ଉତ୍ଥାନ ବହିକୁ ରଖିଦିଅ। ପୃଷ୍ଠା 60 ପୃଷ୍ଠା, କାର୍ଯ୍ୟ ଫର୍ଦ୍ଦ-33। ପେନସିଲ୍, ରବର, ପେନ୍ ଧରିକି ରେଡ଼ି ହେଇଯାଅ। ହେଲା ପିଲେ, ଆଜି ପିଲେ କାର୍ଯ୍ୟ ଫର୍ଦ୍ଦ-33ରେ ଆମେ କ'ଣ ନା ସରଳ ଜ୍ୟାମିତିକ ଆକୃତି ବିଶିଷ୍ଟ ଚିତ୍ର, ବର୍ଗଚିତ୍ର, ଆୟତଚିତ୍ର, ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବାର କୌଶଳ ଜାଣିବା ଓ ଏକ ନିର୍ଦ୍ଦିଷ୍ଟ ଏକକରେ ପ୍ରକାଶ କରିବା। ହଁ ପିଲେ, ଏହା ପୂର୍ବରୁ ବର୍ଗଚିତ୍ର, ଆୟତଚିତ୍ର, ତ୍ରିଭୁଜର ଆମେ ପରିସୀମା କିପରି ନିର୍ଣ୍ଣୟ କରନ୍ତି ଆମେ କରିକି ଆସିଥିଲେ। ପରିସୀମା କାହାକୁ କୁହାଯାଏ, ପରିସୀମା କିପରି ଜ୍ୟାମିତିକ ଚିତ୍ର ନିର୍ଣ୍ଣୟ କରାଯାଏ ତାହାକୁ ମଧ୍ୟ ଆମେ ଶିଖିଥିଲେ। ଶିଖିଥିଲା ନା ନାହିଁ ପିଲେ? ଶିଖିଥିଲେ। ହଁ, ମନେ ରଖିଛ ପିଲେ, ଭେରି ଗୁଡ୍। ତେବେ ଆସ, ଡେରି କାହିଁ କରିବା, ଦେଖିଦେବା 1 ନମ୍ବର ପ୍ରଶ୍ନରେ ଆମକୁ କ'ଣ ସୂଚଉଛି ନାଇଁ। ଆସ ପିଲେ ଦେଖିବା। 1 ନମ୍ବର ପ୍ରଶ୍ନ କହୁଛି ନିମ୍ନସ୍ଥ ଗ୍ରାଫ କାଗଜର ପ୍ରତି, ପିଲେ ଏଇଟା ଦେଖ, ଗୋଟେ ସ୍କୋୟାର ବକ୍ସ ଅଛି, ପ୍ରତି ଛୋଟ ଏମିତି ସ୍କୋୟାର ବକ୍ସ। ଏଇଟା ହେଲା ଏକ ବର୍ଗ ଏକକ କ୍ଷେତ୍ରଫଳ ସୂଚାଉଥିଲେ ନିମ୍ନସ୍ଥ ସାରଣୀରେ ପ୍ରଦତ୍ତ ଆୟତକ୍ଷେତ୍ର ଏବଂ ବର୍ଗକ୍ଷେତ୍ର ଗୁଡ଼ିକର କ୍ଷେତ୍ରଫଳ ଲେଖ। କ'ଣ ଲେଖିବା ପିଲେ? ଆୟତକ୍ଷେତ୍ର ଓ ବର୍ଗକ୍ଷେତ୍ର ଗୁଡ଼ିକର କ୍ଷେତ୍ରଫଳ ଲେଖ। ପିଲେ ଏଇ ଯେଉଁ ଦେଖ ସାରଣୀ ପଳେଇ ଆସିଲା ପିଲେ, ଚିତ୍ରକୁ ଲକ୍ଷ୍ୟ କରିବା ପିଲେ। ଏଇ ଯେଉଁ ଚିତ୍ରରେ ଏଇଟା ପିଲେ ଗୋଟେ ଗ୍ରାଫ କାଗଜ, ଗୋଟେ ଗ୍ରାଫ କାଗଜରେ ପିଲେ ୟାକୁ ନାମାଙ୍କନ କରାହେଇଛି ABCD। ପିଲେ ଗ୍ରାଫ କାଗଜ ଦେଖିଛ ନା? ହଁ, ହେଲା। ଗୋଟେ ଗ୍ରାଫ କାଗଜ ଯଦି ଥିବ ପାଖରେ ରଖିବ, ହେଲା, ନାହିଁ ତ ଗ୍ରାଫ କାଗଜରେ ଆଣିବ। ABCD ହେଲା, ଏଠି ହେଲା EFGH। ପିଲେ ଦେଖିଥିବା ଚିତ୍ର ଗୁଡ଼ାକ ଦେଖିଦେବା, KLMN ହେଉଛି ପିଲେ। ଚିତ୍ରକୁ ଏଇ ଯେଉଁ ABCDକୁ ଦେଖ ପିଲେ, ରଙ୍ଗୀନ କରାଯାଇଛି, ୟା ଭିତର ଅଂଶକୁ ଭଲ ଭାବେ ରଙ୍ଗ କରାଯାଇଛି। ଏ ଚିତ୍ରରେ ଭିତର ଅଂଶକୁ ଭଲ ଭାବେ ରଙ୍ଗ କରାଯାଇଛି, ଏ ଚିତ୍ରରେ ମଧ୍ୟ ଭିତର ଅଂଶକୁ ଭଲ ଭାବେ ରଙ୍ଗ କରାଯାଇଛି। ବୁଝି ହେଉଛି ପିଲେ? ବୁଝି ହେଉଛି? ତେବେ ପିଲେ ଗ୍ରାଫ କାଗଜରେ ଦେଖିବ ପିଲେ, ଏଇଭଳି ଭାବରେ ସବୁ ସ୍କୋୟାର ବକ୍ସ ସବୁ ହେଇଥିବ ପିଲେ। ହଁ, ସ୍କୋୟାର ବକ୍ସ ହେଇଥିବ। ବୁଝି ହେଉଛି ପିଲେ? ତେବେ ଏଇ ଯେଉଁ ଚିତ୍ରରେ ABCD ଚିତ୍ର, EFGH ଚିତ୍ର ସବୁ ଏକାପରି ପିଲେ କ'ଣ ଲାଗୁଛି କି? ଲାଗୁଛି କି ପିଲେ ଏକାପରି? ନା, ଏଇ ଚିତ୍ରଟା ଟିକେ ବଡ଼ ଲାଗୁଛି, ଏଇ ଚିତ୍ରଟା ଟିକେ ଛୋଟ ଲାଗୁଛି, ଏଇ ଚିତ୍ରଟା ବି ଟିକେ ଛୋଟ ଲାଗୁଛି, ଏଇଟା ଟିକେ ଲମ୍ବାଳିଆ ଅଛି। ଏଇଟା ପିଲେ କ'ଣ ନା ଚାରିପାଖ ସମାନ ଭଳିଆ ଲାଗୁଛି ନାଇଁ? ଯଦି ଏଇଟା ଦୈର୍ଘ୍ୟ ହୁଏ ଏଇଟା ପ୍ରସ୍ଥ, ଏଇଟା ଯଦି ୟାର ଯଦି ଏଇଟା ଦୈର୍ଘ୍ୟ ହୁଏ ଏଇଟା ପ୍ରସ୍ଥ ନା ନାଇଁ ପିଲେ? ୟାର ସେଇଭଳିଆ, କିନ୍ତୁ ୟାର ଦୈର୍ଘ୍ୟ ଯଦି ଏଇଟା ହେଲା ତାର ପ୍ରସ୍ଥ, କିନ୍ତୁ ଦୈର୍ଘ୍ୟ ପ୍ରସ୍ଥ ସମାନ ନାଇଁ। ଏ ଚାରିପାଖ ଯେଉଁ ବାହୁ ଅଛି ସମାନ, ୟାର ବି ପିଲେ ସମାନ ଲାଗୁଛି ନାଇଁ? ଗୋଟେ ଜିନିଷ କ'ଣ ଲକ୍ଷ୍ୟ କରୁଛ ନା ୟା ଭିତର ଅଂଶକୁ କ'ଣ କରାଯାଇଛି? ପୁରା ଚିହ୍ନିତ କରାଯାଇଛି ଭିତର ଅଂଶକୁ। ତେବେ ଏ ଭିତର ଅଂଶକୁ ଚିହ୍ନିତ କରିବା ହିଁ ଆଜି କ୍ଷେତ୍ରଫଳ କଥା ପଡ଼ିଛି। ବୁଝି ହେଉଛି? ପରିସୀମା ଯେତେବେଳେ ଥିଲା ଆମେ କ'ଣ କରୁଥିଲେ ପିଲେ? ତା ଚତୁଃପାର୍ଶ୍ୱକୁ ଏଇଟାକୁ ମାପୁଥିଲେ, ଚାରିଧାରକୁ ଆମେ ମାପିକି ଲେଖୁଥିଲେ। କିନ୍ତୁ କ୍ଷେତ୍ରଫଳ କଥା ଯେତେବେଳେ ପଡ଼ିଛି, ଏ ଭିତର ଅଂଶ, ଏ ଭିତରେ କେତେ ଜାଗା ଅଛି, ସେଇଥିପାଇଁ ଚିତ୍ରରେ ଏଠି କ'ଣ କରାଯାଇଛି ପିଲେ? ରଙ୍ଗୀନ କରାଯାଇଛି। କେତେ ଅଂଶ ରଙ୍ଗୀନ ହେଇଛି ବୁଝି ହେଉଛି? ଭିତରେ ଥିବା ଅଂଶକୁ ଚିହ୍ନଟ କରାଯାଇଛି। ହେଲା, ସମ୍ପୂର୍ଣ୍ଣ ତାର ଯେଉଁ ଅନ୍ତର୍ଦେଶରେ ଯେତିକି ରହିଥିଲା, ହେଲା, ତା ପରିଧି ସହ ଅନ୍ତର୍ଦେଶକୁ ପୁରା ରଙ୍ଗୀନ କରାଯାଇଛି। ବୁଝି ହେଉଛି ପିଲେ? ହଁ, ଏଇ ଚିତ୍ରଟା ପିଲେ ଦେଖ, ଏଇଟା ଗୋଟେ ବର୍ଗଚିତ୍ର ଭଳିଆ ଲାଗୁଛି, ଇଏ ବି ଗୋଟେ ବର୍ଗଚିତ୍ର ଭଳିଆ ଲାଗୁଛି, ଇଏ ଗୋଟେ ଆୟତ ଚିତ୍ର ଭଳିଆ ଲାଗୁଛି ନା? ହଁ, କିନ୍ତୁ ଯେତେବେଳେ ପିଲେ ରଙ୍ଗୀନ ହେଇଗଲା, ସେତେବେଳେ ମାନେ ଭିତର ଅଂଶକୁ ଚିହ୍ନିତ କରାଯାଇଛି, ସେତେବେଳେ ଆମେ ବର୍ଗକ୍ଷେତ୍ର କହିବା। ଏଇଟାକୁ ସେମିତି ବର୍ଗ କ୍ଷେତ୍ର। ଏଇଟା ସେମିତି କ'ଣ କହିବା? ଆୟତ କ୍ଷେତ୍ର। ହେଲା, କ୍ଷେତ୍ର ଭିତର ଅଂଶକୁ ଚିହ୍ନିତ କରାଯାଇଛି। ବୁଝି ହେଉଛି ପିଲେ? ଆଉ କ'ଣ ପିଲେ ଏଇ ଚିତ୍ରରୁ ଆମେ ଦେଖୁଛେ ନା ପିଲେ ଦେଖ, 1, 2, 3, 4, ଏପଟରେ ଯେଉଁ ସ୍କୋୟାର ବକ୍ସ ଚାରିଟା, 1, 2, 3, 4, ଏପଟରୁ ପିଲେ ଚାରିଟା ଅଛି। ହେଲା, ଏଠି ଦେଖ 1, 2, 3, ଏପଟରୁ 1, 2, 3। ପିଲେ ଦେଖୁଛ, ଇଏ 3, ଏପଟରୁ 3, ଏପଟରୁ ପିଲେ 1, 2, 3, 4, ଏପଟରୁ ଗଣିଲେ 1, 2। ହଁ ନା ନାହିଁ ପିଲେ? ବୁଝି ହେଉଛି? ଆସ, କେଉଁ କେଉଁ ଚିତ୍ରରେ କେଉଁ କ୍ଷେତ୍ରରେ କେତେଟା ସ୍କୋୟାର ବକ୍ସ ବା ବର୍ଗ ଏକକ ଅଛି, ଚାଲ ଟିକେ ସାରଣୀ ଟିକେ ନଜର ପକାଇଦେବା। ଦେଖ ପିଲେ, ଚିତ୍ରର ନାମ ABCD ବର୍ଗକ୍ଷେତ୍ର। ହଁ ପିଲେ, ଦେଖିଦେବା ABCD, ABCD ବର୍ଗକ୍ଷେତ୍ର। ହଁ, 16 ବର୍ଗ ଏକକ ପିଲେ କହୁଛି। କେମିତି? 1, 2, 3, 4 ନାଇଁ, ଏମିତି ପିଲେ 4, ଏପଟରୁ 4 ଗଣିଦେଲେ 16 ହେବ ବା 4 ଗୁଣନ 4 କେତେ? 16। 16 ବର୍ଗ ଏକକ ପିଲେ, ସେଇଥିପାଇଁ ଲେଖିଛି 16 ବର୍ଗ ଏକକ। ସୂତ୍ର କ'ଣ ପାଇଲା ପିଲେ? ଦେଖ, ଏପଟରୁ 4, ଏପଟରୁ ବି ଗଣିଲେ 4, ତାହେଲେ 4 ଗୁଣନ 4 ପିଲେ ବାହୁର ସ୍କୋୟାର। କ'ଣ ପିଲେ? ବାହୁର ସ୍କୋୟାର। ବୁଝି ହେଉଛି ପିଲେ? ତାପରେ ଏଇ ଚିତ୍ରକୁ ପିଲେ ଆସିବା, ସେକେଣ୍ଡ ଚିତ୍ରକୁ ଆସିବା, ଯାହା EFGH। ଏଇ ଚିତ୍ରକୁ ପିଲେ ଦେଖ, ଇଏ ବି ଗୋଟେ କ୍ଷେତ୍ର। ଇଏ କି କ୍ଷେତ୍ର? ଇଏ ବି ପିଲେ ବର୍ଗ କ୍ଷେତ୍ର କହୁଛି। କାହିଁକି ନା ପିଲେ ଦେଖ, ଏପଟରୁ ଅଛି 3, ଏପଟରୁ ଅଛି 3, ସମୁଦାୟ ଏଇ ଯେଉଁ ସ୍କୋୟାର ବକ୍ସ ହେଇଛି ଏଇଟା 9 ବର୍ଗ, 9 ବର୍ଗ ଏକକ। ପିଲେ ଦେଖ, 9 ବର୍ଗ ଏକକ। ଆମେ ଏଇଠି ଏଇଠି ଆମକୁ କିଛି ଏଇଠି ଆମକୁ ପୂରଣ କରିବାକୁ ପଡ଼ିବ। ପିଲେ, ଏଇଠି ଲେଖିଦେବା କଥା 9 ବର୍ଗ ଏକକ, କାରଣ ଗୋଟି ଗୋଟି କରି ଗଣିଦେଲେ 1, 2, 3, 4, 5, 6, 7, 8, 9 ହେଉଛି ନାଇଁ? ତେଣୁ ଏଠି କ'ଣ ପିଲେ ସୂତ୍ରଟେ ପାଇଲେ ନା 1, 2, 3, 1, 2, 3 ନାଇଁ, ଏପଟରୁ 3, ଏ ଧାଡ଼ି ଆଡ଼ୁ ଏମିତି ସ୍ତମ୍ଭ ଆଡ଼ୁ ଆସିଲେ ମଧ୍ୟ 3। ତେଣୁ ପିଲେ କେତେ ହେଲା? 3 ଗୁଣନ 3, ଯାହା ବାହୁର ସ୍କୋୟାର, ଯାହା ବାହୁର ସ୍କୋୟାର। 3 ଗୁଣନ 3, 3ର ସ୍କୋୟାର ବା ବାହୁର ସ୍କୋୟାର ବୋଲି କୁହାଗଲା। ବୁଝି ହେଉଛି ପିଲେ? ତାପରେ ପିଲେ ଏଇ ଚିତ୍ରକୁ ଦେଖିବା। ଏଇ ଚିତ୍ର ଏଇଟା ପିଲେ KLMN, ଏଇଟା ଗୋଟେ ଆୟତ କ୍ଷେତ୍ର ନାଇଁ? ଏଇଟା ଦୈର୍ଘ୍ୟ, ଏଇଟା ପ୍ରସ୍ଥ, ଟିକେ ଲମ୍ବାଳିଆ ଅଛି ଏଇଟା ଟିକେ ନାଇଁ? ତେଣୁ ଏଥିରେ କେତେଟା ସେଇ ସ୍କୋୟାର ବକ୍ସ ଅଛି? 1, 2, 3, 4, 5, 6, 7, 8ଟି ଅଛି ନାଇଁ? ଏଠି ପିଲା ଆମେ କେତେ ଲେଖିଦେବା? 8 ବର୍ଗ ଏକକ ହେଲା। ତାହେଲେ ଆମେ ପିଲେ ଏଠି କ'ଣ ଗୋଟେ ସୂତ୍ର ନିର୍ଣ୍ଣୟ କରିବା? 1, 2, 3, 4, ତାହେଲେ ଏଇ ଆଡ଼ୁ ଗଲେ ପିଲେ କେତେ? 4। ଏପଟରୁ ଆସିଲେ 2। ତେଣୁ ପିଲା ଆମେ ଲେଖିବା 4 ଗୁଣନ 2, 4 ଗୁଣନ 2। ଏଠି କ'ଣ ଲେଖିବା? ସେଠି ପିଲେ ବାହୁ ଲେଖୁଥିଲେ, ଏ ବାହୁଟା ଏଇ ବାହୁ ସମାନ ହେଉଥିଲା, ତେଣୁ ବାହୁର ସ୍କୋୟାର ହେଉଥିଲା। ଏଠି ପିଲେ କ'ଣ ନା ବାହୁ ସମାନ ନାହିଁ, ତେଣୁ ଏଇ ଯେଉଁ ଲମ୍ବା ବାହୁଟାକୁ ଏଇଟାକୁ ଦୈର୍ଘ୍ୟ କହିବା, ଏଇଟାକୁ କ'ଣ କହିବା? ପ୍ରସ୍ଥ। ତେଣୁ ଆମେ ପିଲେ ଲେଖିଦେବା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ବୁଝି ହେଉଛି ପିଲେ? ମନ ଦେଇ ଶୁଣ ପିଲେ, ମନ ଦେଇକି ଶୁଣ, ବୁଝ, ଦେଖ, ତରତର ହେବା ନାହିଁ। ପାଠଟାକୁ ଆମେ ଭଲ ଭାବେ ଶୁଣିବା, ବୁଝିବା, ଲେଖିବା, ହେଲା? ତାହେଲେ ଗଣିତ ପାଠ ବହୁତ ମଜା ଲାଗିବ, ଆନନ୍ଦ ଲାଗିବ, ଆଉ ଗଣିତ ପଢ଼ିବା ପାଇଁ ସବୁବେଳେ ଇଚ୍ଛା ହେବ। ଯିବା ନେକ୍ସଟ କ୍ୱେଶ୍ଚିନ୍ କି? ଭେରି ଗୁଡ୍ ପିଲେ, ଏବେ ଦେଖିଦେବା 2 ନମ୍ବର କ'ଣ ନା ପ୍ରଥମ ସୂଚନା ଅନୁଯାୟୀ ଅନ୍ୟ ଜ୍ୟାମିତିକ ଚିତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ପିଲେ, ଏଠି ଗୋଟେ ବଡ଼ ସାରଣୀ ଆସିକି ପହଞ୍ଚିଗଲା ଆମ ଆଖି ଆଗରେ। କ'ଣ ପିଲେ ଦେଖ, ଏଇ ଯେଉଁ ପ୍ରଥମ ଘର ଅଛି କ'ଣ ନା ଜ୍ୟାମିତିକ ଚିତ୍ର। ଏଇଟା ପିଲେ କ'ଣ? ଜ୍ୟାମିତିକ ଚିତ୍ର। ଏଇ ଘରଟା ପିଲେ କ'ଣ? ଦୈର୍ଘ୍ୟ। ଏଇଟା ଏଇ ଯେଉଁ ସାରଣୀ, ଏଇ ଯେଉଁ ସ୍ତମ୍ଭଟି, ଏଇଟା ପ୍ରସ୍ଥ। ଏଠି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଠି ପିଲେ କ'ଣ ଅଛି? କ୍ଷେତ୍ରଫଳ। ବୁଝି ହେଉଛି ପିଲେ? ସାରଣୀର ଉପରେ ଥିବା ଯେଉଁ ନାମକରଣ କରିଦିଆଯାଇଛି କେଉଁଟା କ'ଣ ପିଲେ ବୁଝିହେଲା? ବୁଝିହେଲା? ଭେରି ଗୁଡ୍। ତେବେ ଚାଲ ଯିବା ଏଇ ଚିତ୍ରଟାକୁ ଦେଖିବା। ପିଲେ, ଏଇ ଯେଉଁ ଚିତ୍ର, ଏଇଟା କି ଚିତ୍ର କୁହ? ଆୟତ ଚିତ୍ର। କି ଚିତ୍ର ପିଲେ? ଆୟତ ଚିତ୍ର ହେଲା। ଏଠି ପିଲେ ଯେଉଁ ଆୟତ ଚିତ୍ର, ଏଠି କ'ଣ କରିବାକୁ ପଡ଼ିବ ପିଲେ? ଦୈର୍ଘ୍ୟ ଦେଇଛି 4 ମିଟର, ପ୍ରସ୍ଥ ଦେଇଛି ପିଲେ କେତେ? 2 ମିଟର। କେତେ? 2 ମିଟର। ଏଠି ପିଲେ ଦୈର୍ଘ୍ୟ ଘରେ ମୁଁ ଲେଖିଲି 4, ପ୍ରସ୍ଥ ଘରେ ଲେଖିଲି 2। ଏଠି ପିଲେ କ'ଣ କୁହାହେଇଛି? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କାହିଁକି ନା ଇଏ ଯେଉଁ ଚିତ୍ର ଦେଖୁଛନ୍ତି, ୟା ଭିତର ଅଂଶ, ୟା ଭିତରେ ଯେଉଁ ଅଂଶଟା କେତେ ଅଛି, ଏଇ ଯେଉଁ ଦେଖୁଛନ୍ତି ଚିତ୍ର, ଏଇ ଜ୍ୟାମିତିକ ଚିତ୍ର, ଆୟତ ଚିତ୍ର, ୟା ଭିତରେ କେତେ ଅଂଶ ଜାଗା ଅଛି, ହେଲା? ତେଣୁ ସେଇ ଭିତର କେତେ ଅଂଶ କହିଲେ କ୍ଷେତ୍ରଫଳ କଥା ବୁଝେଇବ। କ'ଣ ବୁଝେଇବ? କ୍ଷେତ୍ରଫଳ କଥା ବୁଝେଇବ, ହେଲା? ଚାରି ପାଖଟା ହେଇଥିଲେ ପରିସୀମା, ତେଣୁ ଭିତରେ କେତେ ଅଂଶ ରହିଛି ଆବୃତ ହେଇକି, ସେଇଟା ହେଲା କ୍ଷେତ୍ରଫଳ। ତାହେଲେ ପିଲେ କ'ଣ କରିବା? ପୂର୍ବରୁ ଆମେ ବାହାର କଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ହେଲା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ 4 ଗୁଣନ 2 ବର୍ଗ ମିଟର, ଯେହେତୁ ମିଟର ମିଟର ଏକକ ଥିଲା, ବର୍ଗ ମିଟର, 4 ଦୁନା 8 ବର୍ଗ ମିଟର।
କ୍ଷେତ୍ରଫଳ ଏଠି କେତେ ଲେଖିଦେବା? ଆର 8 ବର୍ଗ ମିଟର। ବୁଝିହେଲା? ଏହା ଆମ ପାଇଁ ଗୋଟିଏ କରି ଦେଇଛି ପିଲେ। ଚାଲ ତାପରେ ଦେଖି ନେଇଯିବା ଅନ୍ୟ ନମ୍ବର ଗୁଡ଼ା କିପରି ସମାଧାନ ହେବ ନା ନାଇଁ। ଏଇ ଚିତ୍ର ପିଲେ ଭଲ ଦେଖିଦିଅ। ଆସିଗଲା ଆଉ ଗୋଟେ ଚିତ୍ର। ଏଇ ଚିତ୍ର ପିଲେ କ'ଣ? 3 ମିଟର, 3 ମିଟର, 3 ମିଟର, 3 ମିଟର, ଯେଉଁ ଚାରି ବାହୁ ଅଛି ସମସ୍ତଙ୍କର ଦୈର୍ଘ୍ୟ 3, 3, 3 ଅଛି। ସବୁ ସମାନ ଲାଗୁଛି ନା ପିଲେ? ତାହେଲେ କ'ଣ ଏଇଟା? ବର୍ଗଚିତ୍ର। କ'ଣ? ବର୍ଗଚିତ୍ର। ତେଣୁ ବର୍ଗଚିତ୍ରର କ'ଣ? ଏଇଟା ଗୋଟେ ବର୍ଗାକାର କ୍ଷେତ୍ର। ୟା ଭିତର ଅଂଶକୁ ଆମେ ମାପ ନିର୍ଣ୍ଣୟ କରିବା କେତେ ଅଂଶ ଭିତରେ ଅଛି। ତାହେଲେ ଦୈର୍ଘ୍ୟ କେତେ? 3। ପ୍ରସ୍ଥ କେତେ? 3। ଏହାର ଦୈର୍ଘ୍ୟ ପ୍ରସ୍ଥ ସମାନ ନାହିଁ? ତେଣୁ 3 3। ତେଣୁ ଏଠି କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ବି ଯାହା ପ୍ରସ୍ଥ ବି ସେଇଆ। ତାହେଲେ 3 ଗୁଣନ 3 ବର୍ଗ ଏକକ ମିଟର। ତେଣୁ 3 3 9 ବର୍ଗ ମିଟର। ତାହେଲେ କ୍ଷେତ୍ରଫଳ ପିଲେ କେତେ ହେଲା? 9 ବର୍ଗ ମିଟର। ବୁଝି ହେଉଛି ନା ପିଲେ? ମୁଁ ସହଜ, ମୁଁ ଧୀରେ ପଢ଼ଉଛି ପିଲେ, ତୁମେ ଭଲ ଭାବେ ତୁମେ ବୁଝିବା ପାଇଁ ମୁଁ ଧୀରେ ପଢ଼ଉଛି। ଏ ପାଠ ସହଜ, କିଛି ପିଲାଙ୍କ ପାଇଁ ଏ ପାଠ ବହୁତ ସହଜ, ଆଉ କିଛି ପିଲାଙ୍କ ପାଇଁ ମଧ୍ୟ ଏ ପାଠ ବହୁତ କଷ୍ଟ। ଯେଉଁ ପିଲାମାନେ ବୁଝି ନାହାନ୍ତି ତାଙ୍କ ପାଇଁ ବହୁତ କଷ୍ଟ। ତେଣୁ ମୁଁ ସମସ୍ତଙ୍କୁ ଲକ୍ଷ୍ୟ କରି ପିଲେ ପଢ଼ଉଛି। ସମସ୍ତେ ବୁଝିଥିବା ପିଲା ବୁଝି ଦେଖିଲେ ତା ମାନେ ପାଠଟା ତାର ବି ଅଭ୍ୟାସ ହେଇଯିବ। ବୁଝିହେଉଛି? ପାଠଟା ଆଉଥରେ ରିଭିଜନ୍ ହେଇଯିବ। ଆଉ ଯିଏ ନ ବୁଝିଥିବ ପିଲା ସେ ତ ବୁଝିବ ନା। ତେବେ ପିଲେ ଯିବା ଏଇ ଚିତ୍ରକୁ ଯିବା। ପିଲା ଏ ଚିତ୍ର ଦେଖି, ଏଇ ପିଲା ଚିତ୍ର ଟିକେ ଛୋଟିଆ ଚିତ୍ରରେ ଲମ୍ବାଳିଆ ଟିକେ ଅଛି। ଏଇଟା ହେଲା ଏଇ ବାହୁଟି 3 ମିଟର, ଏଇ ବାହୁଟି ପିଲେ କେତେ? 2 ମିଟର ହେଲା। ଏଇ ଯେଉଁ ଲମ୍ବା ବାହୁଟି ପିଲେ ଦୈର୍ଘ୍ୟ, ତାହେଲେ ଦୈର୍ଘ୍ୟ କେତେ? 3। ଛୋଟ ଏଇ ଯେଉଁ ଏଇଟା ପିଲେ ପ୍ରସ୍ଥ ହେଲା। ଏଇଟା କେତେ? ଏଇଟା 3 ମିଟର, ଏଇଟା କେତେ? ପ୍ରସ୍ଥ ମିଟର। ତାହେଲେ ଦୈର୍ଘ୍ୟ ଏଇଟା, ପ୍ରସ୍ଥ ଏଇଟା, ଦୈର୍ଘ୍ୟଟା ପ୍ରସ୍ଥଠୁ ବଡ଼ ହୁଏ। ତାହେଲେ ଯେହେତୁ ୟା ଭିତର କେତେ ଅଂଶ ଆବୃତ ହେଇଛି, ତା କ'ଣ କରିବା? ସୂତ୍ର ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ 3 ଗୁଣନ 2 ବର୍ଗ ମିଟର, ଯାହାକୁ 3 ଦୁନେ 6 ବର୍ଗ ମିଟର ହେଲା। ଏଇ ଘରେ ଭିତରେ ଏଇ ଘରେ ଲେଖିଦେବା କ୍ଷେତ୍ରଫଳ କେତେ? 6 ବର୍ଗ ମିଟର। କ'ଣ? 6 ବର୍ଗ ମିଟର। ଆଜିର ବିଷୟ ହେଉଛି କ'ଣ ପିଲେ? କ୍ଷେତ୍ରଫଳ, ସେ କ୍ଷେତ୍ରର ଫଳ, ଆୟତ କ୍ଷେତ୍ର, ବର୍ଗ କ୍ଷେତ୍ର। ବୁଝି ହେଉଛି ପିଲେ? ଆସ ଯିବା ତାପର ପ୍ରଶ୍ନକୁ ଆଲୋଚନା କରିବା। ପିଲେ ଏଇ ଚିତ୍ରକୁ ଦେଖିଦିଅ। ହଁ, କ'ଣ ପିଲେ ଦେଖିଲ ନା ସବୁ ବାହୁ ଗୁଡ଼ାକ ଏ ହେଲା 2 2 2 ମିଟର ଲେଖା ଅଛି ନାଇଁ? ତାହେଲେ ଦୈର୍ଘ୍ୟ ପ୍ରସ୍ଥ, ଏଠି ଦୈର୍ଘ୍ୟ ପ୍ରସ୍ଥ ସବୁ ସମାନ ମାପ ଅଛି। ତେଣୁ ଦୈର୍ଘ୍ୟ ଘରେ 2 ଲେଖିବା, ପ୍ରସ୍ଥ ଘରେ ପିଲେ କେତେ? 2 ଲେଖିବା ହେଲା। ତାହେଲେ ଆମର ଯେତେବେଳେ ୟାର ଭିତର ଅଂଶ କେତେ ଆବୃତ ଅଛି ତାକୁ ଆମେ ନିର୍ଣ୍ଣୟ କଲେ କ'ଣ ହେବ ନା 2 ଗୁଣନ 2 ବର୍ଗ ମିଟର। 2 ଗୁଣନ 2 କେତେ? 4 ବର୍ଗ ମିଟର। ଏଠି ଘରେ କେତେ ଲେଖିଦେବା? 4 ବର୍ଗ ମିଟର। ବୁଝିହେଲା ପିଲେ? ବୁଝିହେଲା? Very good. ତ ଏ ପିଲେ ଏଇ ଯେଉଁ ପ୍ରଶ୍ନ 2ରେ ଆମେ କ'ଣ ଶିଖିଲେ ନା ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ ଆମେ ଶିଖିଲେ ପିଲେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆଉ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ ପିଲେ ଶିଖିଲେ? ହଁ, କ'ଣ ଶିଖିଲେ? ବାହୁ ଗୁଣନ ବାହୁ ନା ନାଇଁ? ଏଠି ତ ବର୍ଗକ୍ଷେତ୍ରରେ କ'ଣ ହେଲା? ଦୈର୍ଘ୍ୟ ପ୍ରସ୍ଥ ସମାନ ହେଇଗଲା। ଦୈର୍ଘ୍ୟ ପ୍ରସ୍ଥ କ'ଣ ହେଇଗଲା? ଦୈର୍ଘ୍ୟ ପ୍ରସ୍ଥ ସମାନ ହେଇଗଲା। ତେଣୁ ସେଇଟାକୁ ଗୋଟେ ଏକ ତାକୁ ପ୍ରକାଶ କରିବା କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତାର ଦୈର୍ଘ୍ୟ ଯାହା ପ୍ରସ୍ଥ ସେଇଆ, ତେଣୁ ବାହୁର ସ୍କୋୟାର ହେଲା। ତାପରେ ପିଲେ ଆମେ 3 ନମ୍ବରକୁ ଯିବା। ରେଡ଼ି? Very good. ଆସ ପିଲେ, 3 ନମ୍ବର ପ୍ରଶ୍ନ ପଳେଇ ଆସିଲା। ପାର୍ଶ୍ୱସ୍ଥ ଚିତ୍ରରେ ABCD ଏକ ଆୟତ ଚିତ୍ର, EDGF ଓ BJIH ପ୍ରତ୍ୟେକ ଗୋଟେ ଗୋଟେ ବର୍ଗ କ୍ଷେତ୍ର। AD 20 ସେମି, AB 9 ସେମି, ED ପିଲେ 7 ସେମି, BJ 8 ସେମି। ନିମ୍ନସ୍ଥ ପ୍ରଶ୍ନର ଉତ୍ତର ଦିଅ। ବୁଝି ହେଉଛି ପିଲେ? ବୁଝି ହେଉଛି? ହେଲା। ତାହେଲେ କ'ଣ କହିଛି ପିଲେ? ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ ନିର୍ଣ୍ଣୟ କରିବା। ବକ୍ସଟେ ଦେଇଛି, ଆମେ ଲେଖିବା। ପିଲେ ଦେଖ, ABCD, ABCD ପିଲେ କେଉଁଟା? ଏଇଟା ଗୋଟେ ଆୟତ କ୍ଷେତ୍ର ନା ନାଇଁ? ଏ ଆୟତ କ୍ଷେତ୍ରର ପିଲେ ମୁଁ କେଉଁ ବାହୁଟା କେତେ କ'ଣ ମୁଁ ଲେଖିଦେଇଛି। ଏଇ ବାହୁଟା ଦେଇଛି, ଦତ୍ତ ଦେଇଛି 20 ସେଣ୍ଟିମିଟର, ED ଦେଇଛି ପିଲେ କେତେ? 7 ହେଲା। ଆଉ ତୁମର CD ପିଲେ ଦେଇଛି, CD ସରି AB ପିଲେ ଦେଇଛି, AB ଦେଇଛି ପିଲେ କେତେ? 9। AB କେତେ? 9। ଆଉ BJ ପିଲେ ଏଇଟା ଦେଇଛି କେତେ? 8 ହେଲା। ତାହେଲେ ଯିବା, ଏଇ ଯେଉଁ ଚିତ୍ର ଦେଇଛି, ହଁ ଦେଖ, ଏଇ ଯେଉଁ ଚିତ୍ର ମିଶିକରି ଚିତ୍ର ଅଛି, ଗୋଟେ ଆୟତ ଚିତ୍ର। ଏ ପିଲେ ଇଏ ଦିଟା ଚିତ୍ର ବର୍ଗ ଚିତ୍ର କହିଦେଇଛି, ଏଇଟା ଆୟତ ଚିତ୍ର, ଏଇଟା ଏଇ ଦିଟା ବର୍ଗ ଚିତ୍ର ବୋଲି କହିଦେଇଛି ପ୍ରଶ୍ନରେ। ଆମେ ସେଇ ଅନୁଯାୟୀ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତାହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣ ପ୍ରସ୍ଥ, ତାହେଲେ AD ଗୁଣନ AB। ତାହେଲେ 20 ଗୁଣନ 9 ପିଲେ କେତେ ହେଲା? ଗୁଣି ଦେଲେ 180 ବର୍ଗ ସେମି। ପିଲେ, ଏକକ ସେମିରେ ଅଛି, ତେଣୁ 180 ବର୍ଗ ସେମି। ତାପରେ ପିଲେ ଯିବା EGDE, sorry, FGDE। ଏଇ ଯେଉଁ ଏଇଟା ପିଲେ ଗୋଟେ ବର୍ଗ କ୍ଷେତ୍ର। ୟାର ବାହୁ ଦେଇଛି ପିଲେ କେତେ? 7 ଦେଇଛି, ED ଦେଇଛି 7। ତାହେଲେ ୟାର କ୍ଷେତ୍ରଫଳ କ'ଣ? ଆମେ ପୂର୍ବରୁ ଶିଖିଲେ କ'ଣ? ବାହୁର ସ୍କୋୟାର। ତେଣୁ ବାହୁ କିଏ? ED। ଇଡିର ସ୍କୋୟାର। ଇଡିଟା କେତେ ପିଲେ? 7। 7ର ସ୍କୋୟାର କେତେ ପିଲେ? 49 ହେଲା ବର୍ଗ ସେମି। ଗୋଟେ ଗଲା। ତାପରେ ପିଲେ ଦେଖ, BJIH ବର୍ଗ କ୍ଷେତ୍ରର କ୍ଷେତ୍ରଫଳ। ପିଲେ, କେଉଁଟା ସେଇଟା? BJIH, ଏଇଟା ବି ପିଲେ ଗୋଟେ କ'ଣ କହିଛି ପ୍ରଶ୍ନରେ? ବର୍ଗ କ୍ଷେତ୍ର। ତାହେଲେ ୟାର କ୍ଷେତ୍ରଫଳ କ'ଣ କିପରି ନିର୍ଣ୍ଣୟ କରିବା? ବାହୁର ସ୍କୋୟାର। ତାହେଲେ BJ କେତେ? 8 ଅଛି। 8ର ସ୍କୋୟାର ପିଲେ କେତେ? 64। କେତେ? 64 ବର୍ଗ ସେମି। ଏଇ ଘରେ 64, ଏଇ ଘରେ 49, ଏଇ ଘରେ 180। କିପରି ହେଲା ମୁଁ ଏଇଠି ନିର୍ଣ୍ଣୟ କରିଛି ବାହାରେ, ହେଲା। ତାପରେ ପିଲେ ଯିବା ଡିରେ ପଚାରିଛି ସମଗ୍ର କ୍ଷେତ୍ରର କ୍ଷେତ୍ରଫଳ। ତାମାନେ ଏଇଟା ପଚାରିଛି, ଏଇ ଯେଉଁ ଚିତ୍ର, ଆୟତ ଚିତ୍ର, ଦୁଇଟା ବର୍ଗ ଚିତ୍ର ମିଶି କରିକି କେତେ କ୍ଷେତ୍ରଫଳ ହେଲା। କ'ଣ କରିବା? ସମସ୍ତଙ୍କର କ୍ଷେତ୍ରଫଳକୁ ମିଶାଇଦେବା, ଏକାଠି କରିଦେବା। ତାହେଲେ 180 ଯୁକ୍ତ ହେଲା 49 ଯୁକ୍ତ 64 ମିଶାଇଲେ 293। କେତେ ହେଲା ପିଲେ? 293 ବର୍ଗ ସେମି, ମାନେ ସେଣ୍ଟିମିଟର। ବୁଝିହେଲା ପିଲେ? ଏଇଭଳି ଚିତ୍ର ଯଦି ଦେଇଥିବ, ତାହେଲେ ତୁମେ ବର୍ଗକ୍ଷେତ୍ର, ସେ ଚିତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବ ନା ନାହିଁ? କରିପାରିବ। କ'ଣ କରିବ ନା ତାକୁ ଏଇଭଳି ଭାବରେ ଭାଗ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ ପିଲେ? ଭାଗ। ସେ ଯେତେ ବଡ଼ ଚିତ୍ର ଦେଉ, ତୁମକୁ ଖୋଜିବାକୁ ପଡ଼ିବ ତାଙ୍କ ଭିତରେ କିଏ ଆୟତ ଚିତ୍ର ଅଛି, ତାଙ୍କ ଭିତରେ କିଏ ବର୍ଗ କ୍ଷେତ୍ର ଅଛି, କିଏ ଆୟତ କ୍ଷେତ୍ର, କିଏ ବର୍ଗ କ୍ଷେତ୍ର ଅଛି। ସେହିପରି ହିସାବରେ ଗୋଟି ଗୋଟି କରି କ୍ଷେତ୍ର ଫଳ ବାହାର କରିକି ଲାଷ୍ଟ ଟୋଟାଲ ଲାଷ୍ଟକୁ କ'ଣ କରିବା? ସମଷ୍ଟି କରିଦେବା ନା ନାହିଁ? ବୁଝି ହେଉଛି ପିଲେ? ମନେ ରହିଲା? ତେଣୁ ଯଦି ଦୁଇଟା ଆୟତ କ୍ଷେତ୍ର ହେଇଥାନ୍ତା, ଦୁଇଟା ଆୟତ କ୍ଷେତ୍ରରେ ହେଇଥିଲେ ତାର ଏରିଆକୁ ମିଶାଇଥାନ୍ତେ। ଦୁଇଟା ଅଛି ଯେମିତି ମିଶିଲା, ଆଉ ଗୋଟେ ଆୟତ କ୍ଷେତ୍ର ହେଇଥିଲା ସେମିତି ମିଶିଥାନ୍ତା। ବୁଝି ହେଉଛି? ବୁଝି ହେଉଛି ପିଲେ? ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବର୍ଗକ୍ଷେତ୍ରର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା, ଆୟତ କ୍ଷେତ୍ରର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା, କରିପାରୁଛନ୍ତି କି ନାହିଁ, ସୂତ୍ରକୁ ପ୍ରୟୋଗ କରିପାରୁଛନ୍ତି ନାହିଁ, ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ଚିତ୍ର ଦେଇଛି, ହେଲା। ଏଇ ଚିତ୍ର ବ୍ୟତୀତ ଅନ୍ୟ ଚିତ୍ର ମଧ୍ୟ ପରୀକ୍ଷାରେ ଆସିପାରେ। ତୁମକୁ ଏଇଭଳି ଧାରାରେ ହିଁ କ୍ଷେତ୍ରଫଳ, ସମୂହ କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ପଡ଼ିବ। ବୁଝିହେଲା ପିଲେ? ବୁଝିହେଲା? Very good. ଚାଲ ପିଲା, ଆମେ 4 ନମ୍ବର ପ୍ରଶ୍ନକୁ ଟିକେ ଆଲୋଚନା କରିଦେବା। 4 ନମ୍ବର ପ୍ରଶ୍ନ ପିଲେ ଦେଖ, ଏଠି ଜ୍ୟାମିତିକ ଚିତ୍ର ଦେଇଛି। ଏଠି ବର୍ଗ ଚିତ୍ର କି ଆୟତ କ୍ଷେତ୍ର ନାହିଁ। ଏଠି ଗୋଟେ ଅଲଗା ଚିତ୍ର ଆସି ପହଞ୍ଚିଗଲା, ଜ୍ୟାମିତିକ କ'ଣ? ତ୍ରିଭୁଜାକାର କ୍ଷେତ୍ର। ପିଲେ, କ'ଣ? ତ୍ରିଭୁଜାକାର କ୍ଷେତ୍ର। ଏଇ ପିଲେ ଦେଖ, ତ୍ରିଭୁଜାକାର କ୍ଷେତ୍ର। ହଁ, ଏଇଠି ତ୍ରିଭୁଜର ଭୂମି ଦେଇଛି ପିଲେ। ଏଇଟା ତ୍ରିଭୁଜର ଭୂମି, ଉଚ୍ଚତା ପିଲେ ଏଇଟା ହେଲା। ଏଇଟା ହେଲା ତ୍ରିଭୁଜର ଉଚ୍ଚତା। ଏଇ ଯେଉଁ ଭୂମିର ମାନେ ସମ୍ମୁଖୀନ ଯେଉଁ କୋଣ ବା ଶୀର୍ଷରୁ ତା ପ୍ରତି ଯେଉଁଟା ଲମ୍ବ ହେଇଥାଏ, ସେଇଟା ହିଁ ଉଚ୍ଚତା। ତାହେଲେ ଉଚ୍ଚତା ଦେଇଛି, ଏଇଟା ଭୂମି 4, ଉଚ୍ଚତା 2। ପିଲେ କହୁଛି ଯେ ହାଫ୍ ଇଣ୍ଟୁ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା କରିବାକୁ ପଡ଼ିବ। ଏଇ ସୂଚନା ମୁତାବକ ତାହେଲେ ହାଫ୍ ହାଫ୍ ରହିଲା, 4 ଗୁଣନ 2, ତାହେଲେ 4 ଦୁନେ 8 ବାଇ ବିଭକ୍ତ 2, କାଟିଦେଲେ 4 ବର୍ଗ ମିଟର। ମିଟର ମିଟର ଅଛି, ମିଟର। ତାହେଲେ କ୍ଷେତ୍ରଫଳ ପିଲେ କେତେ ହେଲା? 4 ବର୍ଗ ମିଟର। ବୁଝାଉଛି? ଏଠି ଯେଉଁ ସୂଚନା ଦେଇଛି, ସେଇ ସୂଚନା ଆଧାରରେ ଆମେ କ'ଣ କରିବା? ଅନ୍ୟ ଯେଉଁ ତ୍ରିଭୁଜାକାର କ୍ଷେତ୍ର ଅଛି, ତାର କ୍ଷେତ୍ରଫଳ ନିର୍ଣ୍ଣୟ କରି ଚାଲିବା। ହଁ, ଶେଷ ବେଳକୁ ଦେଖିବା କ'ଣ ଆମେ ସିଦ୍ଧାନ୍ତରେ ପହଞ୍ଚିଲେ। ବୁଝି ହେଉଛି ପିଲେ? ବୁଝି ହେଉଛି? Very good. ମନ ଦେଇ ଶୁଣ, ବୁଝ। ଗଣିତ ପାଠ ଏଇ ସହଜିଆ ପ୍ରଶ୍ନ ହେଲେ ଟିକେ ଅନ୍ୟମନସ୍କ ହେଲେ ଆମେ ଏହାକୁ ଭୁଲିଯିବା, ମନେ ରଖିପାରିବା ନାହିଁ। ପରୀକ୍ଷା ସମୟରେ ଏଇଭଳି ପ୍ରଶ୍ନ ଆସିଥିବ, ସୂତ୍ରଟି ଆମର ମନେ ପଡ଼ୁନଥିବ, ହେଲା। କିପରି ଭାବରେ ଗୁଣନ କରିବା, କେଉଁଠି କାହାକୁ ଲେଖିବା, ସେତେବେଳେ ମନେ ପଡ଼ିବ ନାହିଁ, ଆମର ଭୁଲ ହେଇଯିବ। ମୁଁ ଚାହୁଁଛି ସେଇଭଳି ଭୁଲ ନ ହେଉ। ତାହେଲେ ପିଲେ ଦେଖ, ଏଇ ଯେଉଁ ତ୍ରିଭୁଜ ପିଲେ ଦେଖିବା, ଏ ତ୍ରିଭୁଜରେ ପିଲେ ଏଠି କ'ଣ ପିଲେ ଦେଖ, ଏଇଟା 4 ଫୁଟ, ଏପଟରୁ ମଝିରେ ଗୋଟେ ଲେଖା ହେଇଛି ପିଲେ, 4 ଫୁଟ ଲେଖା ହେଇଛି। ଏଠି ତ୍ରିଭୁଜଟା ପିଲେ ଏଇଭଳିଆ ଥିଲା, ଏଇଟା ଭୂମି, ଏଇ ତ୍ରିଭୁଜଟା ଟିକେ ଓଲଟି ଯାଇଛି, ହେଲା ପିଲେ। ଏଇଟା ହେଲା ତାର ଭୂମି। ଏଇଟା କେବେ ଭୂମି ହେବନି, ତେଣୁ ଏଇଟା ହେଲା ପିଲେ ଭୂମି। ତାହେଲେ ଭୂମି 4 ଫୁଟ, ଉଚ୍ଚତା ପିଲେ କେତେ? ମୁଁ କହିଛି ତାର ବିପରୀତ ଯେଉଁ ସମ୍ମୁଖୀନ ଶୀର୍ଷବିନ୍ଦୁରୁ ତା ପ୍ରତି ଲମ୍ବ ଯିଏ, ତେଣୁ 4 ଫୁଟ। ସୂତ୍ର ପକାଇବା, ଯେମିତି ଏଇଟା ହେଇଥିଲା ହାଫ୍ ଇଣ୍ଟୁ 4 ଗୁଣନ 4, 16 ବାଇ 2, ଯାହାକୁ କାଟିଦେଲେ ପିଲେ କେତେ? 8 ବର୍ଗ ଫୁଟ। ନାଇଁ, ଏଠି ଲେଖିଦେବା ପିଲେ କେତେ? 8 ବର୍ଗ ଫୁଟ। ବୁଝି ହେଉଛି ପିଲେ? ବୁଝି ହେଉଛି? Very good.
ହେଲେ ଇଏ ପିଲେ ସବୁ ସହଜ ସବୁ ଦେଇଛି, 4 ଫୁଟ 4 ଫୁଟ ନାଇଁ ପିଲେ। ଏହାକୁ ଯଦି ଦଶମିକରେ ଦିଆଯାଇଥିବ 4.5, 4.3, ସେଇଭଳି ପିଲେ କିଛି ବଡ଼ ସମସ୍ୟା ନୁହେଁ। 4 ଗୁଣନ 4, ସେଠି ଦଶମିକ ଦେଇଥିଲେ ଦଶମିକ ଯେଉଁ ସଂଖ୍ୟା ଦେଇଥିବ ଦୁଇଟା ତାକୁ ଗୁଣିବା, ଯାହା ଗୁଣଫଳ ହେଲା ତାକୁ ଦୁଇ କ'ଣ କରିବା, ଭାଗ କରିବା, ଆଉ କ'ଣ ଅଛି। ବୁଝି ହେଉଛି ପିଲେ? ଫୁଟ। ତାପରେ ଯିବା ପିଲେ, ଏଇ ଚିତ୍ରକୁ ଦେଖ ପିଲେ, ଏଇ ଚିତ୍ରକୁ ଲକ୍ଷ୍ୟ କର। ଇଏ ବି ଗୋଟେ ତ୍ରିଭୁଜାକାର କ୍ଷେତ୍ର। ୟାର କ୍ଷେତ୍ରଫଳ ବି ପିଲେ ପଚାରିଛି ବାହାର କରିବା ପାଇଁ। ପିଲେ ୟାର ଭୂମି କିଏ? ୟାର ଭୂମି ହେଲା 5 ମିଟର। ଭୂମି ହେଲା କେତେ? 5 ମିଟର। ଉଚ୍ଚତା କିଏ ପିଲେ? ଏଇଟା ହେଲା ଉଚ୍ଚତା। ଏଇଟା ପିଲେ ଉଚ୍ଚତା। କାହିଁକି ନା ଏଇଟା ଯଦି ଭୂମି ହେଲା, ଏଇ ଯେଉଁ ଶୀର୍ଷବିନ୍ଦୁରୁ ୟା ପ୍ରତି ଏଇଟା କେତେ 90 ଲମ୍ବ ହେଇକି ଅଛି, ଏଇଟା 90 ଡିଗ୍ରୀ ପିଲେ ମାପିଦେବ, ତେଣୁ ଏଇଟା ତାର ଉଚ୍ଚତା ହେଇଗଲା। ତେଣୁ ଉଚ୍ଚତା ହେଲା କେତେ? 4 ମିଟର। ଭୂମି ହେଲା 5 ମିଟର। ସେଇଭଳି ସୂତ୍ର ପକାଇବା, ହାଫ୍ ଇଣ୍ଟୁ 5 ଇଣ୍ଟୁ 4, 5 20 ବାଇ 2, ଯାହା କାଟିଦେଲେ 10 ବର୍ଗ ମିଟର। ପିଲେ ଏଠି କେତେ ଲେଖିଦେବା? 10 ବର୍ଗ ମିଟର। ବୁଝି ହେଉଛି? ବୁଝି ହେଉଛି? ଭେରି ଗୁଡ୍। ବୁଝ ହେଲା, ଶୁଣ, ଲେଖ। ଯଦି ବୁଝି ନ ପାରୁଛ ପୁଣି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଉଥରେ ଭଲ ଭାବେ ଦେଖିକି ବୁଝି ନେବା। ତାପରେ ପିଲେ ଦେଖ, ଏଇ ଚିତ୍ରଟା ପଳେଇ ଆସ। ଏଇ ଚିତ୍ରରେ ଦେଖୁଛ ତ୍ରିଭୁଜ। ହଁ, ତେବେ କୁହ ଏଠି କିଏ ଭୂମି କିଏ ଉଚ୍ଚତା? ଦେଖ ପିଲେ, ଏଇଟା ଯଦି ଏଠି 6 ସେମି, ଏଠି 3 ସେମି, ଏଇ କୋଣଟା ପିଲେ 90 ଡିଗ୍ରୀ ଲମ୍ବ, ଇଏ ୟା ପ୍ରତି ଲମ୍ବ ଅଛି, ଏଇ ବାହୁଟି ୟା ପ୍ରତି ଲମ୍ବ ଅଛି, ହେଲା। ତେଣୁ ପିଲେ କୁହ ପିଲେ, ଭୂମି ମୁଁ ମନେକର 6 ସେମି ଏଇଟା ନେଇଛି, ଭୂମି ଏଇଟା ନେଇଛି, ଲେଖିଲି ଭୂମି। ଉଚ୍ଚତା ନେଲି 3 ସେମି, ଲେଖିଲି 3 ସେମି। ତାହେଲେ ସୂତ୍ର ପକେଇବେ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, 6 ଗୁଣନ 3 18 ବାଇ 2 9 ବର୍ଗ ସେମି। ବୁଝିଲା ପିଲେ? କ୍ଷେତ୍ରଫଳ ବାହାରିଲା 9 ବର୍ଗ ସେମି। ପିଲେ ଯଦି ଏଇଟା ଭୂମି ନ ନେଇକି ମୁଁ ଯଦି ଏଇଟା ଭୂମି ନେଇଥାନ୍ତି, ନେଇ ହେଇଥାନ୍ତା ନା ନାହିଁ? ହଁ ହେବ ଭୂମି, ହେଲା। ଏଇଟା ଭୂମି ନେଲେ ହେବ। ଏଇ ଜାଗାରେ 3 ଲେଖିବି, ଏଇ ଜାଗାରେ 6 ଲେଖିବି, ସେଇ ଏକା କଥା ହାଫ୍ ଇଣ୍ଟୁ 6 ଗୁଣନ 3 ନାଇଁ 3 ଗୁଣନ 6, ହେଲା। ସେଇ 18 ବାଇ 2, 18 ବିଭକ୍ତ 2 ହେବ, ଯାହାକୁ କାଟିଦେଲେ 9 ବର୍ଗ ସେମି ହେବ। ସେମି ସେମି ଅଛି ସେମି, ଏଠି ମିଟର ଥିଲା ମିଟର ଏକକ, ତାହେଲେ 9 ବର୍ଗ ସେମି ହେଲା। ବୁଝିହେଲା ପିଲେ? ବୁଝିହେଲା? ଭେରି ଗୁଡ୍ ପିଲେ। ତେବେ ପିଲେ ଆଜି ଆମେ କ'ଣ ଶିଖିଲେ ନା ଏ ସାରଣୀରୁ ଆମେ ଶିଖିଲେ ଯେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ, ସେ ସୂକ୍ଷ୍ମକୋଣୀ ତ୍ରିଭୁଜ ହେଉ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହେଉ ବା ବିଷମ ସମବାହୁ ତ୍ରିଭୁଜ ହେଉ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଲା ହାଫ୍ ଇଣ୍ଟୁ ଭୂମିର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା, ହେଲା। ଏଠି କି କି ତ୍ରିଭୁଜ ଦେଖିଲେ? ସମବାହୁ ତ୍ରିଭୁଜ ଦେଖିଲେ, ଆଉ କ'ଣ ଦେଖିଲେ? ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ ଦେଖିଲେ, ଆଉ କ'ଣ? ସମକୋଣୀ ତ୍ରିଭୁଜ ଦେଖିଲେ। ବିଷମ ବାହୁ ତ୍ରିଭୁଜ ବି ହେବ ଯଦି କ'ଣ ଥିବ, ଭୂମିର ଦୈର୍ଘ୍ୟ ଆଉ ଉଚ୍ଚତା ଥିବ। ଯଦି ତ୍ରିଭୁଜର ଭୂମିର ଦୈର୍ଘ୍ୟ ଆଉ ଉଚ୍ଚତା ଥିବ ତାହେଲେ କ୍ଷେତ୍ରଫଳ ସୂତ୍ର ହେଲା ହାଫ୍ ଇଣ୍ଟୁ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ବୁଝିହେଲା? ତେବେ ପିଲେ ଇଏ ଥିଲା ତୁମର ବିଭିନ୍ନ ଜ୍ୟାମିତିକ ଚିତ୍ରର କ୍ଷେତ୍ରଫଳ ସମ୍ବନ୍ଧୀୟ ପ୍ରଶ୍ନ ଓ ତାହାର ସମାଧାନ। ମୁଁ ଆଶା କରୁଛି ପିଲେ ତୁମେ ଏହାକୁ ସମସ୍ତେ ମନ ଦେଇ ବୁଝିଥିବ, ହେଲା। ପିଲେ ଆଜି ସମୟ ହେଇଛି, ଆମେ କ୍ଲାସ୍ଟିକୁ ଏଇଠି ରଖିବା। ଯଦି ପିଲେ ବୁଝି ନ ହେବ ତାହେଲେ ଆରମ୍ଭରୁ ଆଉଥରେ ଟିକେ ଦେଖିବ, ନହେଲେ ବି କମେଣ୍ଟ ବକ୍ସରେ ଯାଇ କୋଶ୍ଚିନ୍ଟାକୁ ଲେଖିଦେବ, ମୁଁ ପ୍ରଶ୍ନ ଦେବାକୁ ଚେଷ୍ଟା କରିବି। ଯଦି ଏ କ୍ଲାସ୍ଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବ ନାହିଁ। ଯଦି ନୂଆ କରି ମୋର କ୍ଲାସ୍ ପିଲେ ଦେଖୁଛ ବା କରୁଛ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଆଗାମୀ ଦିନରେ ମୁଁ ତୁମର ଗଣିତ, ବିଜ୍ଞାନ, ଇଂଲିଶରେ ଯେଉଁ ସବୁ କାର୍ଯ୍ୟଫର୍ଦ୍ଦର ସମାଧାନ କରିବି ତାହାର ନୋଟିଫିକେସନ୍ ତୁମେ ହିଁ ଜଲ୍ଦି ପାଇଯିବ। ତେବେ ପିଲେ thank you so much, have a nice day, bye bye.